ସେ ପଖାଳ ବହୁତ ଭଲପାନ୍ତି। ପଖାଳ କରି 8-10 ପ୍ରକାର ଆଇଟମ୍ କରି ତାଙ୍କୁ ଖୁଆଇ, ମିଶିକି ସବୁ, ଆମେ ଖାଲି ନାହିଁ, ମୋ ସବୁ ସାଙ୍ଗ, ଆମର ଯେଉଁ ଗ୍ରୁପଟା ଅଛୁ 10-12 ଜଣ, ସମସ୍ତଙ୍କୁ ଡାକିଥାନ୍ତି। ସମସ୍ତଙ୍କୁ କହିଥାନ୍ତି ଗୋଟେ ଗୋଟେ ଆଇଟମ୍ କରିକି ଆଣ। ସମସ୍ତେ ମିଶିକି ଆମ ଘରେ ତଳେ ବସିକି ପଖାଳ କଂସାରେ ପଖାଳ ଖାଇଥାନ୍ତୁ। ସେଇଟା ପଖାଳଟା ଖୁଆଇବାକୁ ମୋର ବହୁତ ଇଚ୍ଛା ଥିଲା। ଆଉ
ଯେତେବେଳେ ଆପଣ ଦିଲ୍ଲୀରେ ରାଷ୍ଟ୍ରପତି ଭବନ ଗଲେ ଏବଂ ରାଷ୍ଟ୍ରପତିଙ୍କ ଝିଅ ଯିଏ ଏତେ ଭିଡ଼ ମଧ୍ୟରେ ଥାଇ ମଧ୍ୟ ଆପଣଙ୍କ ପାଦ ଛୁଇଁବାକୁ ସେ ପଛଘୁଞ୍ଚା ଦେଇନଥିଲେ, ପାଦ ଛୁଇଁ ଆଶୀର୍ବାଦ ନେଲେ, ଆପଣ କେବେ ଭାବିଥିଲେ ରାଷ୍ଟ୍ରପତି ହେଲା ପରେ ତାଙ୍କ ଝିଅ ଆସିକି ଆପଣଙ୍କ ମୁଣ୍ଡିଆ ମାରିବେ?
ସେଇଟା ତ ମୁଁ ଭାବିଥିଲି, କାହିଁକିନା ସେ ତାଙ୍କୁ ସେମିତି ସଂସ୍କାର ଶିଖେଇଛନ୍ତି। ମାନେ ଯେଉଁ ମା ଯେମିତି ସଂସ୍କାର ଶିଖେଇବେ, ପିଲାମାନେ ଘରୁ ହିଁ ସଂସ୍କାରଟା ଶିଖିବେ। ତ ଏତେ ବଡ଼ ଲୋକଙ୍କ ସାମ୍ନାରେ ଆସିକି ସେ କରିବେ ବୋଲି ମୁଁ କେବେ ଭାବିନଥିଲି। ପାଦ ଛୁଇଁ ମୁଣ୍ଡିଆ ମାରିବେ ବୋଲି ଭାବିନଥିଲି।
ନିହାତି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆପଣଙ୍କୁ ଦେଖିଥିଲେ ଏବଂ ଆପଣଙ୍କ ଭଉଣୀ ଚୁନି କାହିଁ ବୋଲି ପଚାରିଥିଲେ, ସେ ସମୟରେ ଆପଣ କେତେ ଉତ୍ସାହିତ ଥିଲେ?
ବହୁତ ଖୁସି ଲାଗିଲା। ମୁଁ କହିଲି, ଆମେ ଏତେ ଜଣ ଅଛୁ, ଆମକୁ କାହାକୁ ପଚାରୁନାହାନ୍ତି, କ'ଣ ଚୁନି କାହିଁ ବୋଲି ହଠାତ୍ ପଚାରିଲେ। ତାପରେ ସେଇଟା ତ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଯେତେବେଳେ ଆସିଥିଲେ ଆମ ସ୍କୁଲରେ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଦିଲ୍ଲୀରେ ବି ଯୋଗ ଗଲୁ ଆଟ୍ ହୋମ୍ ଫଙ୍କସନ୍ରେ ଯୋଗ ଦେବା ପାଇଁ, ମୁଁ ଆଗରେ ଠିଆ ହେଇଛି, ଚୁନି ଟିକେ ତିନି ଚାରି ଜଣଙ୍କ ପଛରେ। ସେଇଠି ବି ପଚାରିଲେ। ଆଉ ତ ସେଦିନ ତନ୍ମୟୀ ଚିନ୍ମୟୀ କହିଲେ, ସବୁବେଳେ କୁନି ଚୁନି କୁହନ୍ତି, କହିଲେ ତନ୍ମୟୀ ଚିନ୍ମୟୀ କାହିଁ? ମୁଁ କହିଲି ସେ ଆଉ ଟିକେ ସେପଟେ ଠିଆ ହେଇଛି। ତାପରେ ତା ପାଖରେ ଯାଇକି କଥା।
ଏଥିପାଇଁ ଆପଣ ଟିକେ ଜେଲସ୍ ହେଇଥିଲେ କି ମୁଁ ଅଛି ମୋତେ?
ନାଇଁ, ମୁଁ ଭାବିଲି ବରଂ ଚୁନି ଯେଉଁ ଫାର୍ଷ୍ଟ ଟାଇମ୍ ସେ ଓଡ଼ିଶା ଆସି ଚୁନି କାହିଁ ବୋଲି ଖୋଜିଥିଲେ, ପୁରା ଓଡ଼ିଶାରେ ଚହଳ ପଡ଼ିଗଲା ଚୁନି କିଏ। ସେତେବେଳେ ମୁଁ ଭାବିଲି ଭଲ ହେଲା ସେ ଏଇଠି ନଥିଲା, ସେ ବାବାଙ୍କ ପାଖକୁ ଯାଇଥିଲା ବାବାଙ୍କ ଦର୍ଶନ କରିବାକୁ। ସେଇଠି ବୋଧେ ବାବା ତାକୁ, ତା ମନଟା ବି ଦୁଃଖ ଟିକେ ଥିଲା, ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣର ମାନେ ପ୍ରେସିଡେଣ୍ଟ ହେଲା ପରେ ସାଙ୍ଗ ଜଣେ ଆସୁଛନ୍ତି, ମୁଁ ରହିପାରିଲିନି। ତାର ଦୁଃଖଟା ବୋଧେ ବାବା ଶୁଣିକି ତାକୁ ଏତେ ଇଏ କରିଦେଲେ ଯେ ପୁରା ଓଡ଼ିଶା ଯାକ ଚହଳ ପଡ଼ିଗଲା, ଚୁନି କିଏ, ଦ୍ରୌପଦୀ ମ୍ୟାଡ଼ାମଙ୍କର ସାଙ୍ଗ ଚୁନି କିଏ।
ନିହାତି ଆଉ ଗୋଟେ ସୁନ୍ଦର ଅନୁଭୂତିଟି ମୁଁ ସେୟାର କରିବାକୁ ଚାହିଁବି। ଆପଣ ଦେଇଥିବା ଶାଢ଼ୀ, ଯାହାକି ରାଷ୍ଟ୍ରପତି ହେଲା ପରେ ମନେ ରଖିକି ସେ ଶାଢ଼ୀ ପିନ୍ଧିକି ପୁରୀ ଗସ୍ତରେ ଆସିଥିଲେ, ହ୍ୱାଇଟ୍ କଲର୍ ଶାଢ଼ୀରେ ବ୍ଲୁ କଲର୍ ବର୍ଡ଼ର। ଆପଣ କେବେ ଭାବିଥିଲେ ଆପଣଙ୍କ ସାଙ୍ଗ ମନେ ରଖିକି ଆପଣ ଦେଇଥିବା ଶାଢ଼ୀ ପିନ୍ଧିକି ଆସିଥିବେ? ଯେତେବେଳେ ଦେଖିଲେ ଆପଣ କେତେ ଖୁସି ହେଇଥିଲେ?
ଯେତେବେଳେ ମୁଁ ଦେଖିଲି, ସେଦିନ ଆମେ ଥିଲୁ ସ୍କୁଲରେ, ସବୁ ସାଙ୍ଗମାନେ ସ୍କୁଲରେ ଥିଲୁ। ତ ଯେତେବେଳେ ଆମେ ଶାଢ଼ୀଟା ଦେଇକି ଆସିଲୁ, ଦେଖିବା ଦ୍ରୌପଦୀ ମ୍ୟାଡ଼ାମ୍ ଯଦି ପସନ୍ଦ ହେବ ନିଶ୍ଚୟ ଦିନେ ପିନ୍ଧିବେ ନା, ପସନ୍ଦ କ'ଣ, ମୁଁ ନିଶ୍ଚୟ ପିନ୍ଧିବି ବୋଲି କହିଥିଲେ। ତାପରେ ସବୁ ଫଙ୍କସନ୍ରେ ଗଲାବେଳକୁ ମୁଁ ଦେଖେ, ସେଦିନ ଆମେ ସ୍କୁଲରେ ଅଛୁ, ଦେଖିଲି ସେ ଫ୍ଲାଇଟ୍ରୁ ମାନେ ଏରୋପ୍ଲେନ୍ରୁ ଓହ୍ଲଉକି ଆସୁଛନ୍ତି, ସେଇ ଶାଢ଼ୀଟା ପିନ୍ଧିଛନ୍ତି। ମାନେ ବିଶ୍ୱାସ କରିବେନି, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ସାଙ୍ଗମାନେ କହିଲେ କ'ଣ ପାଇଁ, କ'ଣ ହେଲା, କ'ଣ ହେଲା, କ'ଣ? ମୁଁ କହିଲି ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ପରେ ତାଙ୍କୁ କହିଲି, କିନ୍ତୁ ମୁଁ କେବେ ଭାବିନଥିଲି ରାଷ୍ଟ୍ରପତି ହେଲା ପରେ ଫାଷ୍ଟ ଓଡ଼ିଶା ଆସିଛନ୍ତି ଆଉ ସେଇ ଶାଢ଼ୀଟା ପିନ୍ଧିକି ଆସିକି ଜଗନ୍ନାଥଙ୍କୁ ବି ସେଇ ଶାଢ଼ୀରେ ଦର୍ଶନ କରିଛନ୍ତି।
ଶାଢ଼ୀଟା ମ୍ୟାଡ଼ାମ୍ କେଉଁଠୁ କିଣିଥିଲେ ଏବଂ କାହିଁକି ହ୍ୱାଇଟ୍ କଲର୍ର ଶାଢ଼ୀଟା ଆପଣ ପସନ୍ଦ କରିଥିଲେ? ବହୁତ ତ କିଛି କଲର୍ ଥିଲା।
ନାଇଁ, ସେ ତ ପ୍ରାୟ ସେ ଲାଇଟ୍ କଲର୍ର ଭଲପାନ୍ତି, ଅଫ୍ ହ୍ୱାଇଟ୍ର। ମୁଁ ସେଇଟା ସେଇଥିପାଇଁ ମୁଁ ଯାଇକି ଆଣିଥିଲି, ଜଣକୁ ଅର୍ଡ଼ର ଦେଇକି କରେଇକି ବୁଣେଇକି ଆଣିଥିଲି। ଓଡ଼ିଶାର ସେ ଜଣେ ଆଣନ୍ତି ଆପଣଙ୍କର ନୟାଗଡ଼ରୁ, ତାଙ୍କ ପାଖରୁ ବନେଇକି ସେଇଟା ଆଣିଥିଲି।
ରାଷ୍ଟ୍ରପତି ମ୍ୟାଡ଼ାମକୁ ପାଠ ପଢ଼ିବା ସହିତ ଆଉ କ'ଣ କ'ଣ ଏକ୍ସଟ୍ରା କ୍ୱାଲିଟି ଥିଲା, କ'ଣ କ'ଣ କରିବାକୁ ଭଲ ପସନ୍ଦ କରୁଥିଲେ ସେ?
ସିଏ ଖେଳ ପାଇଁ ଭଲ ପାଉଥିଲେ, ଗୀତ ବହୁତ ଭଲ ପାଆନ୍ତି, ଗୀତ, ନାଚ, ତାଙ୍କର ଆଦିବାସୀ ନାଚ, ସାନ୍ତାଳୀ ନାଚ, ସେଇଟାରେ ସେ ବହୁତ ମାନେ ତାଙ୍କୁ ବହୁତ ଭଲ ଲାଗେ ସେଇଟା କରିବା।
ଆପଣ କେବେ ପାଖରେ ବସିକି ଆଦିବାସୀ ଗୀତ ଶିଖିଛନ୍ତି, ଗାଇଛନ୍ତି କେବେ?
ନା ନା ନା।
ଦ୍ରୌପଦୀ ମ୍ୟାଡ଼ାମ୍ କେବେ ଆପଣଙ୍କୁ ଶିଖେଇ ନାହାନ୍ତି?
କାହିଁ ସେ ତାଙ୍କର ସେ ସାନ୍ତାଳୀ ଭାଷାରେ ଟିକେ କଷ୍ଟ ଲାଗେ ପ୍ରୋନାଉନ୍ସ କରିବାକୁ, ମୋତେ ଟିକେ କଷ୍ଟ ଲାଗେ, ତ ମୁଁ କେବେ ଶିଖିନି ସେଇଟା, ବୁଝିପାରେନି କିଛି। ସେମାନେ ତାଙ୍କ ତାଙ୍କ ଭିତରେ କଥା ହୁଅନ୍ତି, କିନ୍ତୁ ମୁଁ ବୁଝିପାରେନି।
ନିଜ ହାତରେ କେବେ ଖୁଆଇ ଦେଇଛନ୍ତି ଆପଣଙ୍କ ସାଙ୍ଗଙ୍କୁ?
ବହୁତ ଥର, ବହୁତ ଥର, ବହୁତ ଥର। ମାନେ ଏମିତି ମିଶିକି ବ୍ରେକଫାଷ୍ଟ, ମାନେ ଜଳଖିଆ ଟାଇମ୍, ସେତେବେଳେ ବ୍ରେକଫାଷ୍ଟ କରୁନଥିଲେ, ଜଳଖିଆ ହଉ, ଭାତ ହଉ, ଆମ ହଷ୍ଟେଲରେ ସମସ୍ତେ ଲାଇନ୍ ହେଇକି ବସିଥିବେ, ମିଶିକି ବସିଥିବୁ, ସିଏ ଆମକୁ ଖୁଆଉଥିବ, ଆମେ ତାକୁ ଖୁଆଉଥିବୁ। ବହୁତ ଥର ଏମିତି ହେଇଛି।
ହଷ୍ଟେଲରେ ତ ବହୁତ ଜଣ ସାଙ୍ଗ ଥିଲେ, କିନ୍ତୁ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯେମିତି ଆପଣଙ୍କ ସହିତ ବହୁତ ଭାବରେ କ୍ଲୋଜ୍ ଏବଂ ଆପଣଙ୍କ ଭଉଣୀ ଯିଏ ଚିନ୍ମୟୀ ମ୍ୟାଡ଼ାମ୍, ତାଙ୍କ ସହିତ ବି ସେମିତି ଆଉ କେଉଁ କେଉଁ ଫ୍ରେଣ୍ଡ ସହିତ ବହୁତ ମିଶିବାକୁ ଭଲ ପାଉଥିଲେ?
ହଷ୍ଟେଲ ଝିଅମାନଙ୍କ ସାଙ୍ଗରେ, ସେ ଯେଉଁମାନେ ହଷ୍ଟେଲରେ ରହୁଥିଲେ ତାଙ୍କ ସାଙ୍ଗେ ସେ ବେଶୀ କ୍ଲୋଜ୍ ଥିଲେ। ଆଉ ଡେ ସ୍କଲାର ଟିକେ ସେମାନଙ୍କ ସାଙ୍ଗେ କମ୍ ମିଶୁଥିଲେ, କିନ୍ତୁ ହଷ୍ଟେଲରେ ଯେଉଁମାନେ ଥିଲେ ଯେ ନ୍ୟାଚୁରାଲି ସେମାନେ ତାଙ୍କରି ସାଙ୍ଗେ ରହୁଥିଲେ, ତାଙ୍କ ସାଙ୍ଗେ ଉଠୁଥିଲେ, ଖାଉଥିଲେ, ଶୋଉଥିଲେ, ତ ହଷ୍ଟେଲ ସାଙ୍ଗମାନଙ୍କ ସାଙ୍ଗେ ଟିକେ ବେଶୀ କ୍ଲୋଜ୍ ଥିଲେ ସେ।
ବର୍ତ୍ତମାନ ତ ବହୁତ କିଛି ପ୍ରୋଟୋକଲ୍ ଅଛି, ଆମେ ତ ତାକୁ କ୍ରସ୍ କରିକି ଯାଇପାରିବାନି, କିନ୍ତୁ ଯଦି ଆପଣଙ୍କ ମନରେ କେବେ ନା କେମିତି ଗୋଟେ ଇଚ୍ଛା ଥିବ କି ଯଦି ମ୍ୟାଡ଼ାମ୍ ଆଜି ଆପଣଙ୍କ ପାଖରେ ଏଇଠି ବସିଥାନ୍ତେ, ଆପଣ ତାଙ୍କୁ କ'ଣ ବନେଇକି ଦେଇଥାନ୍ତେ ଏବଂ କ'ଣ କଥା ହେଇଥାନ୍ତେ, କୁଆଡ଼େ ସାଙ୍ଗ ହେଇକି ବୁଲିବାର ପ୍ଲାନିଂ କିଛି ଭାବିଥାନ୍ତେ, କ'ଣ କହିଥାନ୍ତେ? ନିହାତି ଟିକେ ଆପଣଙ୍କ ଭାବନା ରାଇଜକୁ ଆମେ ନିହାତି ଫେରିବା।
ଆକ୍ଚୁଆଲି ସେ ଆସିଥିଲେ ତ ମୁଁ ନିଶ୍ଚୟ ଖରାଦିନ ମୁଁ କହିଥାନ୍ତି, ସେ ପଖାଳ ବହୁତ ଭଲ ପାଆନ୍ତି, ପଖାଳ କରି 8-10 ପ୍ରକାର ଆଇଟମ୍ କରି ତାଙ୍କୁ ଖୁଆଇ, ମିଶିକି ସବୁ, ଆମେ ଖାଲି ନାହିଁ, ମୋ ସବୁ ସାଙ୍ଗ, ଆମର ଯେଉଁ ଗ୍ରୁପଟା ଅଛୁ 10-12 ଜଣ, ସମସ୍ତଙ୍କୁ ଡାକିଥାନ୍ତି, ସମସ୍ତଙ୍କୁ କହିଥାନ୍ତି ଗୋଟେ ଗୋଟେ ଆଇଟମ୍ କରିକି ଆଣ, ସମସ୍ତେ ମିଶିକି ଆମ ଘରେ ତଳେ ବସିକି ପଖାଳ କଂସାରେ ପଖାଳ ଖାଇଥାନ୍ତୁ। ସେଇଟା ପଖାଳଟା ଖୁଆଇବାକୁ ମୋର ବହୁତ ଇଚ୍ଛା ଥିଲା ଆଉ ଖୁସି ବି ସେ ହେଇଥାନ୍ତେ। ପଖାଳ ସେ ବହୁତ ଭଲ ପାଆନ୍ତି, ଆଉ ଖରାଦିନେ ତ ପଖାଳ କଥା ପଚାରନ୍ତୁନି, ଆଉ ସାଙ୍ଗମାନଙ୍କ ସାଙ୍ଗେ ତ ସେ ଗୋଟେ ଅଲଗା ଗୋଟେ ଭଲ ଲାଗେ ଖାଇବା ପାଇଁ ପଖାଳ।
କେବେ କୁଆଡ଼େ ବୁଲିବା ପାଇଁ ଆପଣ ଚିନ୍ତା କରିଥାନ୍ତେ ଯଦି କୁଆଡ଼େ ଯାଇଥାନ୍ତେ ମ୍ୟାଡ଼ାମଙ୍କ ସହିତ?
ସେଇଟା ଏବେ ଆଉ କେଉଁଠି, ଏଇ ଓଡ଼ିଶା ଭିତରେ ଯାହାଆଡ଼େ ଯୁଆଡ଼େ ଯାଇଥାନ୍ତୁ ଟିକେ ମୁଁ କହିଥାନ୍ତି ଚାଲ ମୟୂରଭଞ୍ଜ ଯିବା, ତମ ଘରେ ଟିକେ ଦେଖିକି ଆସିବା। ମୟୂରଭଞ୍ଜ କେବେ ମୁଁ ଯାଇନି, ସବୁଆଡ଼େ ଯାଇଛି ମୟୂରଭଞ୍ଜ, ଓଡ଼ିଶାର ସବୁଆଡ଼େ ଯାଇଛି, କିନ୍ତୁ ମୟୂରଭଞ୍ଜଟା ମୁଁ କେବେ ଦେଖିନି। ମୟୂରଭଞ୍ଜ ଯାଇ ଯିବାକୁ କହିଥାନ୍ତି, ଚାଲ ଯିବା ଆପଣଙ୍କ ଗାଁ ବୁଲିକି ଆସିବା।
ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପଦ ପଦବୀ ପାଇଲା ପରେ ବର୍ତ୍ତମାନ ଆସିଛନ୍ତି ନିଜ ଶାଶୁଘରକୁ, ତ ଆପଣ ଯଦି ଯାଇଥାନ୍ତେ କି ମ୍ୟାଡ଼ାମଙ୍କ ସହିତ କଥା ହେଇଥାନ୍ତେ କି ଆପଣ ଏଠି ନିଜ ଘରକୁ ଡାକିଥାନ୍ତେ?
ସେ ତ ଆସିପାରିନଥାନ୍ତେ ଆମ ଘରକୁ, କେମିତି ଆସିବେ? ପ୍ରୋଟୋକଲରେ ଥାନ୍ତେ ନା। ଏଇଠି ମୋ ଘରକୁ ସେ ତ ଏବେ ରାଷ୍ଟ୍ରପତି ହେଲା ପରେ ଆସିପାରିବେନି, ପ୍ରୋଟୋକଲ୍ ତାଙ୍କୁ ଆଲାଉ କରିବନି। କିନ୍ତୁ ତାଙ୍କ ଭାଉଜଙ୍କ ସାଙ୍ଗେ 2 ଦିନ ତଳେ କଥା ହେଇଥିଲୁ, ସେ କହିଲେ ହଁ ମୁଁ ଆଗରୁ ପଳେଇ ଆସିଛି। ସେ ଦିଲ୍ଲୀରେ ତାଙ୍କ ସାଙ୍ଗେ ରହନ୍ତି। କହିଲେ ମୁଁ ଆଗରୁ ପଳେଇ ଆସିଛି, ଘର ଫର ଟିକେ ସଜଡ଼ା ପଜଡ଼ା କରିବି, ଘର ବନ୍ଦ ହେଇକି ରହିଛି ବର୍ଷେ ହେଲାଣି, ଆଉ ବହୁତ ବ୍ୟସ୍ତ ମୁଁ ଅଛି। ଆଉ ସେ ତ ଆସିବେ, ଆସିକି ସାଙ୍ଗେ ସାଙ୍ଗେ ଟିକେ ଘରେ ପାଦ ଦେଇକି।
ବେଳେବେଳେ କଷ୍ଟ ହୁଏ କି ମ୍ୟାଡ଼ାମ୍ ଯେ ସାଙ୍ଗ ଏତେ କ୍ଲୋଜ୍, ରାଷ୍ଟ୍ରପତି ହୁଏତ ହେଇସାରିଛନ୍ତି ବୋଲି ଆପଣଙ୍କ ପାଖକୁ ଆସିପାରୁନାହାନ୍ତି, ଗୋଟେ ପ୍ରୋଟୋକଲ୍ ବ୍ୟାରିୟର ସାଜୁଛି, କେବେ ଭାବିଛନ୍ତି କି?
ନାଇଁ, ମୁଁ ବରଂ ଖୁସି, ସେ ପ୍ରୋଟୋକଲ୍ ଭିତରେ ଥାଇକି ସେ ଭଲରେ ଥାଆନ୍ତୁ, ତାଙ୍କର କର୍ତ୍ତବ୍ୟ ସେ 5 ବର୍ଷ କ'ଣ ଆହୁରି 5 ବର୍ଷ ସେ ରାଷ୍ଟ୍ରପତି ଭାବରେ ରୁହନ୍ତୁ, ଆଉ ତ ପ୍ରୋଟୋକଲ୍ ଭିତରେ ରୁହନ୍ତୁ, କାହିଁ ସାଙ୍ଗ ବୋଲି ପ୍ରୋଟୋକଲ୍ ଭାଙ୍ଗିବାକୁ ମୁଁ ଚାହେଁନି।
ନିହାତି ମ୍ୟାଡ଼ାମ୍, ଯଦି ଆପଣ ପୁଣି ଥରେ ରାଷ୍ଟ୍ରପତି ଭବନ ଯିବାକୁ ଚାହାନ୍ତି ତାହେଲେ କିଛି ଭାବିଛନ୍ତି ଏ ସମ୍ପର୍କରେ, ଆଗାମୀ ଦିନରେ ଯିବେ କି?
ନିଶ୍ଚୟ, ନିଶ୍ଚୟ। ଏଥର କିନ୍ତୁ ଗଲେ ଆମର ଯେଉଁ 10 ଜଣ ସାଙ୍ଗ ଗ୍ରୁପଟା ଅଛୁ ସ୍କୁଲର, ସମସ୍ତେ ମିଶିକି ଯିବୁ ବୋଲି ପ୍ଲାନ୍ କରୁଛୁ। କାହିଁକିନା ଆମେ 2-3 ଥର ଯାଇକି ଆସିଲୁଣି, ସେମାନେ ଜମା ଯାଇପାରୁନାହାନ୍ତି, ତାଙ୍କ ମନ ଭାରି ଦୁଃଖ। ସେଥିପାଇଁ ଆମେ ପ୍ଲାନ୍ କରୁଛୁ, ତାଙ୍କୁ ବି କହିଛୁ ଆଉ ସବୁ ସାଙ୍ଗ ମିଶିକି ଥରେ ଆସିବୁ। ଆଉ ସେଇଠି ତ ରହିବା ପାଇଁ ରାଷ୍ଟ୍ରପତି ଭବନରେ ସବୁ ସୁବିଧା, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ସବୁ ସାଙ୍ଗ ମିଶିକି ଏବେ ନାହିଁ, ଆଉ 3-4 ମାସ ପରେ ସମସ୍ତେ ମିଶିକି ଯିବୁ ବୋଲି ଡିସାଇଡ଼୍ କରୁଛୁ।
ଯେହେତୁ ଆପଣ ଦୀର୍ଘ ଦିନ ଧରି ବହୁତ ବର୍ଷ ଆପଣ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ସମୟ ଅତିବାହିତ କରିଛନ୍ତି, ସାଙ୍ଗ ହେଇକି ଖେଳିଛନ୍ତି, କିନ୍ତୁ ଯେତେବେଳେ ଆପଣ କୋଳି ଚୋରି କରିବାକୁ ଯାଆନ୍ତି, ଖରାବେଳିଆ ଯାଆନ୍ତି ନା କେଉଁ ଟାଇମ୍ରେ ଭାବନ୍ତି ତ ଏଇ ସମୟରେ କୋଳି ଚୋରି କଲେ ଆମେ ଠିକ୍ସେ ଖାଇପାରିବୁ, ସେମିତି କେବେ?
ଛୁଟି ଦିନ ଖରାବେଳେ, ସେଇଟା ହିଁ ବେଷ୍ଟ ଟାଇମ୍। ଛୁଟି ଦିନ ବେଷ୍ଟ, ଖରାବେଳେ ମିଶିକି ସବୁ ଯାଇକି ତ କୋଳିକି ସେଇ ଖରାବେଳେ ସେଇ ବଗିଚାରେ ହିଁ ବସିକି ସବୁ ଖାଇ ପିଇକି ସବୁ ସଫା କରିଦେଇକି।
ଆପଣ କୋଳି ତୋଳନ୍ତି ଆଉ ରାଷ୍ଟ୍ରପତି ମ୍ୟାଡ଼ାମକୁ ଧରିବାକୁ ଦିଅନ୍ତି ନା ମ୍ୟାଡ଼ାମ ମଧ୍ୟ ତୋଳିବାରେ?
ମିଶିକି, କିଏ 2 ଜଣ ତୋଳିଲେ, ଆମେ 4-5 ଜଣ ଯାଉ, ଏକା ଆମେ ବୋଲେ 4-5 ଜଣ ମିଶିକି ଯାଉ ତୋଳିକି, କିଏ ତୋଳି କିଏ ଧୋଇଲାଣି, ତାପରେ ସବୁ ଲୁଣ ଲଙ୍କା ସବୁ ନେଇକି ଯାଇଥିବୁ କାଗଜରେ ଗୁଡ଼େଇକି, ତାକୁ ସବୁ ଗୋଳେଇକି ଖାଇବୁ।
ଏମିତି କେବେ ହେଇଛି କି ଆପଣମାନେ ଚୋରି କରିଛନ୍ତି, ଧରା ପଡ଼ିନାହାନ୍ତି, କିନ୍ତୁ ମ୍ୟାଡ଼ାମଙ୍କ ମୁଣ୍ଡରେ ଅଠା ବଳି ଦେଇଛନ୍ତି?
ନାଇଁ, ସେମିତି ହେଇନି। ଯେତେ ବି ଧରା ପଡ଼ୁଛୁ ସମସ୍ତେ ଏକା ସାଙ୍ଗେ ଧରା ପଡ଼ୁଛୁ।
ସମସ୍ତେ ବହୁତ ସୁନ୍ଦର, ବହୁତ ଭଲ ସାଙ୍ଗ ଥିଲେ।
ସମସ୍ତେ ଆମର ପୁରା ଗ୍ରୁପଟା ବହୁତ ଭଲ ଥିଲୁ। କିନ୍ତୁ ସତରେ କହିବାକୁ ଗଲେ ଆଜି ମୁଁ ଏତେ ଗର୍ବିତ, ଏତେ ଗର୍ବିତ, ମାନେ ଆମ ଭିତରୁ ଜଣେ ସାଙ୍ଗ ଆଜି ଭାରତର ପ୍ରଥମ ନାଗରିକ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ଭାରତର ମାନେ ରାଷ୍ଟ୍ରପତି ଭାବିଛନ୍ତି। ଏଇଟା ଭାବିଲେ ମାନେ ବହୁତ ଖୁସି ଲାଗୁଛି, ବହୁତ। ମୁଁ ତ ବେଳେବେଳେ ଖାଲି ଟାଇମ୍ରେ ବସିଥିବି ଭାବେ, ମୁଁ କହିଲି ବାବା ସତରେ ଭଗବାନ ତାଙ୍କୁ ସେମିତି ଭଲରେ ରଖନ୍ତୁ, ସେ ଖୁସିରେ ରୁହନ୍ତୁ, ତାଙ୍କର ଯେଉଁ ଯେତିକି ପିରିୟଡ଼ ସେ ରହିବେ ଭଲରେ ତାଙ୍କ ଟାଇମ୍ଟା ସ୍ୱର୍ଣ୍ଣାକ୍ଷରରେ ଲେଖା ହଉ ବୋଲି ମୁଁ ସବୁବେଳେ ଠାକୁରଙ୍କ ପାଖରେ ଡାକେ।
ବହୁତ ବହୁତ ଧନ୍ୟବାଦ ତନ୍ମୟୀ ମ୍ୟାଡ଼ାମ୍, ଆଉ ବହୁତ କିଛି ସୁନ୍ଦର ଅନୁଭୂତି ଆପଣ ଦର୍ଶକମାନଙ୍କ ଆଗରେ ରଖିଲେ।
ଏବଂ ଆପଣଙ୍କ ସାଙ୍ଗ ଯେହେତୁ ରାଷ୍ଟ୍ରପତି, ନିହାତି ମୁଁ ବୁଝିପାରୁଛି କେତେ ଖୁସି ଲାଗୁଥିବ ଏ ସମୟରେ। ହୁଏତ ସେ ଆପଣଙ୍କ ପାଖକୁ କିମ୍ବା ନ ଆସନ୍ତୁ, କିନ୍ତୁ ଓଡ଼ିଶା ମାଟିରେ ଆସିକି ପହଞ୍ଚିଛନ୍ତି। ଆମ ଓଡ଼ିଆ ଝିଅ, ଆମ ମାଟିର ସ୍ୱାଭିମାନ, ଗୌରବ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। ଆଉ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆସିକି ଆମ ସାଙ୍ଗ ବିଷୟରେ ଟିକେ ଆମର ଅନୁଭୂତି ନେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆମେ ବି ବହୁତ ଖୁସି କି ଆପଣଙ୍କର ବି ବହୁତ କିଛି ସ୍ମୃତି ଅନୁଭୂତି ଆଜି ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ବାଣ୍ଟିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।